ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ସିଲେଇ ମେସିନ୍ ଉପରେ ନେଇକି ବହୁତ ଭଲ ଭଲ ଟ୍ରିକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ଟ୍ରିକ୍ ଆଉ ଟ୍ରିକ୍ସ ଆପ୍ଲାଏ କରିଛି, ସେଇଟା ଆପଣମାନଙ୍କ ପାଇଁ ବହୁତ କାମରେ ଆସିବ। ବିନା ସ୍କିପ୍ରେ ଆପଣମାନେ ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଛୋଟ ମୋଟ ଟିପ୍ସକୁ ଆପ୍ଲାଏ କରି ଆପଣମାନଙ୍କର ଟାଇମ୍ ମଧ୍ୟ ବହୁତ ବଞ୍ଚିବ ଆଉ ପଇସା ବି ମଧ୍ୟ ସେଭ୍ ହେଇକି ରହିବ। ତ ମୁଁ କଞ୍ଚା ଆଳୁରେ ବି ମଧ୍ୟ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି, ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଯେତେବେଳେ ବି ମେସିନ୍କୁ ଆପଣମାନେ ଚଲାଉଛନ୍ତି, ମେସିନ୍ର ଏମିତି କେୟାର କରିକି ରଖିବେ ଯେମିତି ଆପଣମାନଙ୍କୁ କେବେ ଦୋକାନ ଯିବାକୁ ପଡ଼ିବ ନାହିଁ। ତ ଆପଣମାନଙ୍କୁ ଦୋକାନ ଯିବାକୁ ପଡ଼ିବନି କି ଅନ୍ନେସେରୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଆପଣମାନେ ସବୁବେଳେ ଏଇ ଟିପ୍ସଟାକୁ ସବୁବେଳେ ଆପ୍ଲାଏ କରିବେ। ପ୍ରଥମେ କି ମେସିନ୍କୁ ସବୁବେଳେ ମେସିନ୍ ତେଲରେ ହିଁ ଅଏଲ୍ କ୍ଲିନିଂ ମାନେ ଅଏଲ୍ କରିକି ରଖିବାକୁ ପଡ଼ିବ।
ତ ସେକେଣ୍ଡ ଟିପ୍ସଟା ଆପଣମାନେ ଦେଖିବେ, କଇଁଚିକି ସବୁବେଳେ ଆପଣମାନେ କଭର୍ କରିକି ରଖୁଥିବେ, ଯେମିତି ସିଏ କିଛି ବି ଖୋଲା ରଖିଲେ ନା ହାତ ଗୋଡ଼ରେ ପଡ଼ିଯାଏ। ଛୁଆମାନଙ୍କୁ ଟିକେ ସାବଧାନରେ ରଖିବେ। ତ ଏମିତି କଭର୍ ଥିବ ତାର, ଏଇ କଭର୍ ଦେଇକି ରଖିବେ। ଆପଣମାନଙ୍କର ଯେତେବେଳେ କଇଁଚିରୁ ଦାଢ଼ କମିଯାଇଥାଏ, ଆପଣମାନେ କ'ଣ କରିବେ? ଗୋଟେ ଛୁଞ୍ଚି ନେଇଯିବେ, ତାକୁ ଭଲସେ ଇଏ କରିବେ। ଛୁଞ୍ଚିକୁ ନେଇକି ତାର ଏଇ ଦାଢ଼ ଗୁଡ଼ାକରେ ଏହିପରି ଭାବରେ ଘଷିବେ। ତା ଦ୍ୱାରା କ'ଣ ହେବ କି ଆମର ଦାଢ଼ ଯେଉଁ ମରିଯାଇଥାଏ, ଦାଢ଼ ପୁରା ହେଇଯିବ। ତ ଆପଣଙ୍କର କପଡ଼ା ପୁରା ଆରାମସେ କଟିବ। ତ ଏହିପରି ଭାବରେ ଆପଣମାନେ ଛୁଞ୍ଚି ସାହାଯ୍ୟରେ ପୁରା ଭଲସେ ଏହାର ଦାଢ଼ କରିଦେବେ। ତ ଏଇସବୁ ଛୋଟ ଛୋଟ ଟ୍ରିକ୍ ଆପ୍ଲାଏ କଲେ ଆପଣମାନଙ୍କୁ ଦୋକାନକୁ ଯିବାକୁ ପଡ଼ିବନି, ଆପଣଙ୍କର ପଇସା ମଧ୍ୟ ସେଭ୍ ହେଇ ରହିଯିବ, ତ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ତ କଇଁଚି ଦାଢ଼ କରିବା ପାଇଁ ଦୋକାନକୁ ନେବାକୁ ପଡ଼ିବନି, ଏମିତି ଆପଣମାନେ ଗୋଟେ ଛୁଞ୍ଚି ଦ୍ୱାରା କଇଁଚିକି ଦାଢ଼ କରିପାରିବେ। ତ ଚାଲନ୍ତୁ ଗୋଟେ କପଡ଼ାରେ କାଟିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେତେ ଶୀଘ୍ର କେତେ ସ୍ମୁଥଲି କଟିଯାଉଛି। ତ ଏବେ ଥାର୍ଡ଼ ଟିପ୍ସରେ ଦେଖିବା ଆମେ କଞ୍ଚା ଆଳୁକୁ ନେଇକି ମେସିନ୍କି କେମିତି କ୍ଲିନ୍ କରିବା। ତ ଆପଣମାନେ ଗୋଟେ କଞ୍ଚା ଆଳୁକୁ ନେଇଯିବେ, ତାକୁ ଦୁଇ ଫାଳ କରିଦେବେ। ତ ଏମିତି ଭାବରେ ୟାକୁ ଦୁଇ ଫାଳ କରିଦେବେ। ଏମିତି ଦୁଇ ଫାଳ କାଟି ସାରିବା ପରେ ଯେଉଁ ଆଳୁ ଫାଳଟା ନେଇଥିବେ ସେଥିରେ ମେସିନ୍ ଅଏଲ୍କୁ ଦେବେ। ମେସିନ୍ ଅଏଲ୍ ଦେବେ, ଅନ୍ୟ କୌଣସି ଅଏଲ୍ ଦେବେନି। ମେସିନ୍ ଅଏଲ୍ ଦେଇକି ତାକୁ ଭଲସେ ଯେଉଁମାନଙ୍କରେ ଜଙ୍କ ଲାଗିଥିବ ସେଇମାନଙ୍କରେ ଭଲସେ ଆପଣମାନେ ୟାକୁ ପୁରା ଲଗେଇକି ରେନ୍ଥିବେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟିଏ ଲାଇକ୍ କରିବେ। ଆଉ କେମିତି ରହିଲା ଭିଡ଼ିଓଟି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତ ଏମିତି ଆପଣମାନେ କଞ୍ଚା ଆଳୁକୁ କାଟିକି ସେଥିରେ ମେସିନ୍ ତେଲକୁ ଲଗେଇକି ଯେଉଁ ଜାଗା ଗୁଡ଼ାକ ଆପଣଙ୍କର ସବୁ ମାନେ ଜଙ୍କ ଲାଗିଯାଇଥିବ, ସେଇ ଜାଗା ଗୁଡ଼ାକରେ ଆପ୍ଲାଏ କରିବେ। ଆଉ ଭଲସେ ପୁରା ଯେମିତି ଆପ୍ଲାଏ କରି ଯେମିତି ପୁରା ଜାଗାଟା ପୁରା ଅଏଲିଂ ହେଇକି ରହିବ। ତ ସେଇ ହିସାବରେ ଆପଣମାନେ ତାକୁ ଅଧେ ଘଣ୍ଟାରୁ ଘଣ୍ଟାଏ ମ୍ୟାକ୍ସିମମ୍ ଛାଡ଼ିଦେବେ। ଲଗେଇକି ତାକୁ ଅଧଘଣ୍ଟାରୁ ଘଣ୍ଟାଏ ଛାଡ଼ି ସାରିବା ପରେ ଗୋଟେ ଭଲ କପଡ଼ାକୁ ନେଇକି ତାକୁ ଭଲସେ ପୁରା ପୋଛିଦେବେ, ଯେମିତି କିଛି ବି ତାର ଯେଉଁ ଅଏଲ୍ ଲଗେଇଥିବେ ସେଟା ରହିବନି। ପୁରା ଆପଣ ମେସିନ୍କୁ ପୁରା ଭଲସେ ପୋଛିବେ, ଯେମିତି ପୁରା କ୍ଲିନ୍ ହେଇଗଲା ପରିକା ଦେଖାଯିବ। ଦେଖିଲେ କେତେ କ୍ଲିନ୍ ଦେଖାଯାଉଛି ନା ଆମର? ତ ଦେଖିପାରୁଥିବେ ମୋ ପୁରା ଭଲ ହେଇଯାଇଛି ପୁରା ମେସିନ୍ଟା, ଯେମିତି ମାନେ ନୂଆ ଭଳିଆ ଦେଖାଯାଉଛି। ତ ପ୍ଲିଜ୍ ଆପଣମାନେ ଏଇ ଟ୍ରିକ୍କୁ ନିହାତି ଥରେ ଆପ୍ଲାଏ କରନ୍ତୁ। ମେସିନ୍ ଜଙ୍କ ଲାଗିବନି କି ଆପଣମାନଙ୍କୁ ଅନ୍ନେସେରୀ ମେସିନ୍ ଦୋକାନକୁ ଯାଇକି ସଫା କରିବାକୁ ପଡ଼ିବନି। ତ କେମିତି ରହିଲା ଟିପ୍ସଟି ମୋତେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଦେଖିବା ନେକ୍ସଟ।
ଆପଣମାନଙ୍କର ଯେତେବେଳେ ତ ଆପଣମାନଙ୍କର ମେସିନ୍ କ୍ଲିନ୍ କରିସାରିବା ପରେ ଆପଣମାନେ ଭଲସେ ଅଏଲ୍ ଦେଇଦେବେ। ଯେଉଁ ଅଏଲ୍ ଦେଇଥିବା ଜାଗାମାନଙ୍କରେ ସବୁ ଏଇ ପାର୍ଟ ଗୁଡ଼ାକରେ ଏଇଠି ଅଏଲ୍ ଲେଖା ହେଇଛି ଯେଉଁ ଅଏଲ୍ ପାଇଁ, ସେଠି ସବୁ ଭଲସେ ଆପଣମାନେ ଅଏଲ୍ ଲଗେଇଦେବେ। ଏଠି ବି ଦେବେ, ଏଠି ବି ମଧ୍ୟ ଦେବେ। ତ ସବୁ ଅଏଲ୍ ଭଲସେ କରିସାରିବା ପରେ ଆପଣମାନେ କେମିତି ଡଷ୍ଟରୁ ମୁକ୍ତ କରିକି ରଖିବେ। କପଡ଼ା ଘୋଡ଼େଇଲେ ବି ଆପଣମାନେ ଜାଣିଥିବେ କପଡ଼ା ପରେ ବି ଭିତରକୁ ଯାଇପାରେ ଡଷ୍ଟ। ତ ସେଥିପାଇଁ ଆପଣ କ'ଣ କରିବେ, ଆପଣ ଯେଉଁ ୱେଷ୍ଟ କରିଦେଉଛନ୍ତି ପରେ ଆପଣ ଗୋଟେ ପଲିଥିନ୍ କଭର୍ ନେବେ। ଏଗୁଡ଼ାକ ଗ୍ରୋଫର୍ସ ହେଉ କି ଅନଲାଇନ୍ ଯେକୌଣସି ଜିନିଷ ଆପଣ ମଗାଉଛନ୍ତି, ତ ଏଇ ପଲିଥିନ୍କୁ ନେଇକି ଆପଣମାନେ ୟାକୁ ପୁରା ମେସିନ୍କି କଭର୍ କରିଦେବେ। ଦେଖିପାରୁଥିବେ, ତ ମେସିନ୍ଟି ଆପଣଙ୍କର କଭର୍ ହେଇକି ରହିଲା। ତ ଏହିପରି ଭାବରେ ଦେଖନ୍ତୁ ମେସିନ୍ କଭର୍ ହେଇକି ରହିଲା। ୟା ପରେ ଯଦି ଆପଣଙ୍କୁ ଲାଗୁଛି, ୟା ପରେ ଆପଣମାନେ କପଡ଼ା କଭର୍ କରିକି ୟା ପରେ କପଡ଼ା କଭର୍ କରିବେ, କିମ୍ବା କପଡ଼ା କଭର୍ ଯେତେବେଳେ ଆପଣମାନେ ମାନେ ବନେଇକି ଦେଉଛନ୍ତି, କପଡ଼ା କଭର୍ କରିକି ରଖୁଛନ୍ତି ମେସିନ୍କି, ତ ତା ଭିତରେ ଆପଣମାନେ ପଲିଥିନ୍ର ବ୍ୟବହାର ନିଶ୍ଚିନ୍ତ କରନ୍ତୁ, ଯାହାଫଳରେ ବେଶିକି କପଡ଼ା ଭିତରେ ଡଷ୍ଟଟା ଲାଗିଯାଇପାରେ, କିନ୍ତୁ ପଲିଥିନ୍ରେ ଜମା ବି ଯିବନି। ତ ପ୍ରଥମେ ଆପଣମାନେ ପଲିଥିନ୍କୁ କଭର୍ କରନ୍ତୁ, ତାପରେ କପଡ଼ାରେ ବନେଇକି ରଖିଥିବା କଭର୍କୁ ଆପଣମାନେ କଭର୍ କରିକି ରଖନ୍ତୁ। ତ ଏମିତି ରଖିଲେ କ'ଣ ହେବ କି ଆପଣମାନଙ୍କର ମେସିନ୍ ବହୁତ ଡଷ୍ଟ ଫଷ୍ଟ ବହୁତ ମାନେ ଇଏରୁ ଅପରିଷ୍କାର ଡଷ୍ଟ ଲାଗିବା ଇଏ ଲାଗିବା ସବୁ ଜିନିଷରୁ ମୁକ୍ତ ରହିବ ଆଉ କ୍ଲିନ୍ ରହିବ ଆପଣଙ୍କର ମେସିନ୍ଟି। ତ ବହୁତ ଭଲ ଚାଲିବ, ବହୁତ ଦିନ ଲଙ୍ଗ୍ ଟାଇମ୍ ପାଇଁ ଆପଣଙ୍କର ମେସିନ୍ଟି ଯିବ। ତ ମୋର ଏଇସବୁ ଟ୍ରିକ୍ ଗୁଡ଼ା କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବେ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ।